କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ଜୋନ ନମ୍ବର 3ପାଇଁ ଆସନ୍ତା ଫେବୃଆରୀ 11 ତାରିଖରେ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ଅବସରରେ ଶେଷ ଦିନ ପ୍ରାର୍ଥୀପତ୍ର ଦାଖଲରେ ବିଜେଡି ଓ ବିଜେପି ଦଳର ପ୍ରାର୍ଥୀମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ତରଫରୁ ମମତା ପାଣି ଓ ବିଜେପି ତରଫରୁ ପ୍ରଶାନ୍ତ ବିଶ୍ୱାଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ଉଭୟ ଦଳର ରାଲି ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ବିଜେପି ପକ୍ଷରୁ ଦଳୀୟ ପ୍ରାର୍ଥୀ ପ୍ରଶାନ୍ତ ବିଶ୍ୱାଳଙ୍କ ସମେତ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ, ଢେଙ୍କାନାଳ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ।
ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଜିଲ୍ଲା ପରିଷଦର ପରଜଙ୍ଗ ବ୍ଲକର ସାଆନ୍ଦା ଜୋନ୍ରେ, ସେଥିରେ ବିପୁଳ ବିଜୟ ଲାଭ କରିବେ। ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ଅଛି, ରାଜ୍ୟ ସରକାରଙ୍କର ସବୁ କ୍ଷେତ୍ରରେ ଫେଲିଓର, ଏଇଟା ମଧ୍ୟ ସେଥିରେ ଫଳାଫଳରେ ପ୍ରତିଫଳିତ ହେବ। ଏବଂ ଗତ ଥର ବିପୁଳ ଭୋଟରେ ବ୍ୟବଧାନରେ ଆମେ ନିର୍ବାଚନରେ ବିଜୟ ଲାଭ କରିଥିଲୁ, ଏଥର ସମ୍ପୂର୍ଣ୍ଣ ବିଜୟ ଲାଭ ହେବ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ପ୍ରତି ଜନସାଧାରଣ ଆଉ ଥରେ ମୋହର ଲଗାଇବେ।
ଯେହେତୁ ଗୋଟେ ଜଣେ ନୂଆ କ୍ୟାଣ୍ଡିଡେଟ୍, ତାକୁ ନେଇ କିଛି ଅସୁବିଧା ହେବନି ବିଜେପି?
ନା, କିଛି ସେ ନୂଆ ତ ନୁହନ୍ତି ନା, କ୍ୟାଣ୍ଡିଡେଟ୍ ଭାବରେ ନୂଆ, କିନ୍ତୁ ସେ ଅଞ୍ଚଳ ପାଇଁ ସେ ବହୁତ ଦିନରୁ ସମାଜ ସେବା କରି ଆସିଛନ୍ତି, ଅଞ୍ଚଳ ସହିତ ବେଶ ସୁପରିଚିତ। ତେଣୁ ସେ ଦୃଷ୍ଟିରୁ କିଛି ଅସୁବିଧା ହେବ ନାହିଁ।
ସାରା ପୃଥିବୀରେ ଆଜି ନରେନ୍ଦ୍ର ମୋଦିଙ୍କର ବିଜୟର ବୈଜୟନ୍ତୀ ବର୍ତ୍ତମାନ ଉଡ଼େଇ ଚାଲିଛନ୍ତି। ସମଗ୍ର ପୃଥିବୀରେ ଯଦି ଆଜି ଭୋଟିଂ କରାଯାଏ, ତାହେଲେ ନରେନ୍ଦ୍ର ମୋଦି ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ହିସାବରେ ମଧ୍ୟ ବିଦିତ ହେବେ। ଏବଂ ଏଠି ମଧ୍ୟ ଓଡ଼ିଶାରେ ଆଜି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ, ଯେଉଁଭଳି ଭାବରେ ଓଡ଼ିଶାରେ ମାନେ ବିଭିନ୍ନ ପ୍ରକାର ବିକାଶମୁଖୀ କାର୍ଯ୍ୟକ୍ରମକୁ ଆଗେଇ ଚାଲିଛନ୍ତି ଏବଂ ବିଶେଷ ଭାବରେ ଏଇ ଯେଉଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ତାଙ୍କର ପ୍ରଥମ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ତେଣୁ ଏବଂ ସେଠି ମଧ୍ୟ ଗତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟାରେ ରଞ୍ଜନ ପଣ୍ଡାଜୀ ଜିତିଥିଲେ, ବହୁ ସଂଖ୍ୟାରେ ମଧ୍ୟ ଜିତିଥିଲେ। ତେଣୁ ସେଠି ଏଇଥର ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିପୁଳ ଭାବରେ ବିଜୟ ହାସଲ କରିବ, ଏ ପ୍ରକାର ବିଶ୍ୱାସ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଅଛି।
କେମିତି ଲାଗୁଛି ଆଉ ବର୍ତ୍ତମାନ କ'ଣ ରଣନୀତି ରହିବ ଆପଣ ଯେଉଁ ନିର୍ବାଚନ ଲଢ଼ିବେ?
ଆଜି ଯେଉଁ ପରଜଙ୍ଗର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁକା ଯେଉଁ ଉପନିର୍ବାଚନ ହେଉଛି, ଆମେ ତ ବିଶ୍ୱାସ କରୁଥିଲୁ ଏଇ ଉପନିର୍ବାଚନ ପ୍ରଥମେ ନ ହେଇଥିଲେ ବି ଭଲ ହେଇଥାନ୍ତା। ଯେହେତୁ ଗୋଟେ ବର୍ଷ ପାଇଁକା ନିର୍ବାଚନ ହେଉଛି, ଏଥିରେ ସରକାରଙ୍କର ବହୁତ ଅର୍ଥ ବି ଖର୍ଚ୍ଚ ହେଉଛି। ତଥାପି ଯେହେତୁ ବିଜେପି ଏକ ରାଷ୍ଟ୍ରୀୟ ଦଳ, ବିଶ୍ୱାସ ରଖି ଆମକୁ ଏଠି ନିର୍ବାଚନ ଲଢ଼ିବା ପାଇଁକା ଦାୟିତ୍ୱ ଦେଇଅଛି, ଆମେ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସକୁ ରଖି, ତାଙ୍କ ବିଶ୍ୱାସକୁ ପାଥେୟ କରି ଆମେ ଏଠି ଇଲେକ୍ସନ୍ ଲଢ଼ିବୁ ଏବଂ ଏ ଇଲେକ୍ସନରେ ଆମେ ସୁନ୍ଦର ଭାବରେ ଲଢ଼ି ଏଠି ଜୟଯୁକ୍ତ କରିବୁ। ଏବଂ ବିଗତ ଦିନରେ ପରଜଙ୍ଗ 3 ନମ୍ବର ଜୋନ୍ରେ ଆମେ ଲୋକମାନଙ୍କ ପାଖରେ ରହି ସେବା କରି ଆସୁଛୁ ଏବଂ ଏବେ ବି ଆମେ ସୁଯୋଗ ପାଇଲେ ନିଶ୍ଚିତ ଭାବରେ ସେବା କରିବୁ।
ରହିବ ଯେଉଁଠି ଯେହେତୁ ଗୋଟେ ପୂର୍ବ ଇଲେକ୍ସନରେ କାଣ୍ଟାକି ଟକ୍କର ହେଇଥିଲା, ତ ବିଜେପି ତାକୁ ବାଜିମାତ କରିଥିଲା, ବର୍ତ୍ତମାନ କ'ଣ କେମିତି ରଣନୀତି ରହିବ ଏଇ ଉପନିର୍ବାଚନ?
ଦେଖନ୍ତୁ, ଅସମୟରେ ଗୋଟେ ନିର୍ବାଚନ ହେଉଛି। କରୋନା କାରଣରୁ ଆମର ଯିଏ ପ୍ରାର୍ଥୀ ଥିଲେ, ଜିତିଥିଲେ ରଞ୍ଜନ ପଣ୍ଡା, ତାଙ୍କର ଦେହାନ୍ତ ହେଇଥିବା କାରଣରୁ ଏ ବାଇ ଇଲେକ୍ସନର ଆବଶ୍ୟକତା ପଡ଼ିଲା। ମୋତେ ତ ଲାଗୁଛି ନିଶ୍ଚିତ ଭାବରେ ଆମେ ରିପିଟ୍ କରିବୁ, ସେ ଜିତାପଟ ଆମର ନିହାତି ଭାବରେ ରହିବ। ଗତ ଥର ଲୋକମାନଙ୍କର ଭରସା ଥିଲା।
ସେହିପରି ବିଜେଡି ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ପାଣି, ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା, ସାଧାରଣ ସମ୍ପାଦକ ଗୌତମ ପାଣି ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ। ଉଭୟ ଦଳର ଶତାଧିକ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦଳୀୟ ପ୍ରାର୍ଥୀଙ୍କ ମନୋବଳ ବୃଦ୍ଧି କରିଥିଲେ।
ଜଣେ ଜିଲ୍ଲା ପରିଷଦ ମେମ୍ବରଙ୍କର ଅକାଳ ବିୟୋଗ ଯୋଗୁଁ ଏ ବାଇ ଇଲେକ୍ସନ୍ ହେଉଛି ଏବଂ ବାଇ ଇଲେକ୍ସନରେ ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଜଣେ ଭଲ କ୍ୟାଣ୍ଡିଡେଟ୍ ଦେଇଛୁ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ଶଙ୍ଖ ଚିହ୍ନର କ୍ୟାଣ୍ଡିଡେଟ୍ ଦେଇଛୁ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଇମେଜ୍ ଅଛି ଏବଂ ଆପଣ ଜାଣିଛନ୍ତି ଏବେ ମଧ୍ୟ ସର୍ଭେରେ ସେ ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପ୍ରତିଭାହିତ ହୋଇଛନ୍ତି। ତେଣୁ ତାଙ୍କୁ ପାଥେୟ କରି, ବିଭିନ୍ନ ଆମର ଜନହିତକର କାର୍ଯ୍ୟକ୍ରମ ପାଥେୟ କରି ଆମେ ଲୋକମାନଙ୍କ ପାଖକୁ ଯିବୁ। ମୁଁ ଆଶା କରୁଛୁ ଲୋକମାନେ ଆମକୁ ନିହାତି ଆଶୀର୍ବାଦ କରିବେ, ଆମେ ବିପୁଳ ଭୋଟରେ ଜିତିବୁ।
ଯେତେ ଉପନିର୍ବାଚନ, ବିଧାନସଭା ଉପନିର୍ବାଚନ ହେଉ, ଜିଲ୍ଲା ପରିଷଦ ଉପନିର୍ବାଚନ ହେଉ, ସବୁଠି ବିଜେଡି ସବୁବେଳେ ଜିତି ଆସିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜି ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭରସା ଅଛି। ଆଜି ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି ଏବଂ ଲୋକ ହେଉଛି ଏକମାତ୍ର ନେତା ଯାହା ନବୀନ ପଟ୍ଟନାୟକ ଯୋଗୁଁ ସମ୍ଭବପର ହେବ, ଗୋଟେ ଅଞ୍ଚଳର ବିକାଶ ହେଇପାରେ ନବୀନ ପଟ୍ଟନାୟକ ଯୋଗୁଁ। ତେଣୁ ଆଜି ଆମର ଯେଉଁ ସାଆନ୍ତା ଜୋନ୍ ଆମର ତା ଉପନିର୍ବାଚନ ହେଉଛି, ଆମେ ତାକୁ ନିଶ୍ଚିତ ଭାବରେ ବହୁ ଭୋଟ ଜିତିବୁ।
ହେଇଛନ୍ତି, ମୁଁ ତାଙ୍କର ସମ୍ମାନ ନିଶ୍ଚିତ ଭାବରେ, ଆମ ବିଧାୟକଙ୍କର ସମ୍ମାନଟା ନିଶ୍ଚିତ ଭାବରେ ରଖିବି। ମୁଁ ଆଗରୁ ଲୋକମାନଙ୍କର ସେବା କରିଆସିଛି, ବର୍ତ୍ତମାନ ସେବା ବି ଜାରି ରହିଛି, ଆଗକୁ ବି ସେବା କରିବି। ଲୋକମାନଙ୍କର ମୋର ଲୋକମାନଙ୍କ ଉପରେ ଭରସା ଅଛି, ସେମାନେ ମୋତେ ନିଶ୍ଚିତ ଭାବରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ଆଉ ମୁଁ ସେମାନଙ୍କର ସେବା କରିବି।
କ'ଣ ରଣନୀତି ରହିବ ଆପଣଙ୍କର?
ଯେଉଁ ସୁବିଧା ସୁଯୋଗ ମୁଖ୍ୟମନ୍ତ୍ରୀ ସବୁ ରଖିଛନ୍ତି, ସେଇ ଅନୁସାରେ ମୁଁ ଲୋକମାନଙ୍କର ସେବା କରିବି।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।